Hey everyone, welcome to ePathshala. ମୁଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। ଆଣ୍ଡ ଆଜିକାର ସେସନରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ 5C ର କ୍ୱେଶ୍ଚନ୍ ନମ୍ବର 10ର ସଲ୍ୟୁସନ୍, ଯେଉଁଟାକି ହେଉଛି ପ୍ରିଜିମ୍ର ଏକ୍ସରସାଇଜର ଲାଷ୍ଟ କ୍ୱେଶ୍ଚନ୍। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 5C ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେ ଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେ ଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓଜକୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମମାନେ ପ୍ଲେ ଲିଷ୍ଟଟାକୁ ଚେକ୍ ଆଉଟ୍ କରୁଛ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 10ରେ କ'ଣ କହିଲା। ଦେଖ, କ୍ୱେଶ୍ଚନ୍ ନମ୍ବର 10ରେ ଗିଭେନ୍ ଦେଇଦେଲା, ଗୋଟେ କାଠ ବାଡ଼ି ହେଉଛି ଗୋଟେ ସମବାହୁ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍। ହେଲା ତ? କାଠ ବାଡ଼ିଟା କେମିତି? ପ୍ରିଜିମ୍ ଆକୃତିର, ଯାହାର ଭୂମି ହେଉଛି ଗୋଟେ ସମବାହୁ ତ୍ରିଭୁଜ। ବୁଝିହେଲା? ସେ କହିଲା, ଏହାର ପାର୍ଶ୍ୱ ପୃଷ୍ଠତଳକୁ କାଗଜରେ ମଡ଼ାଇବା ପାଇଁ ବର୍ଗ ସେଣ୍ଟିମିଟରକୁ 15 ପଇସା ହିସାବରେ 18 ଟଙ୍କା 90 ପଇସା ଖର୍ଚ୍ଚ ହେଲା। ତ କାଠ ବାଡ଼ିଟିର ଉଚ୍ଚତା ଯଦି 8 √3 ସେଣ୍ଟିମିଟର ହେଉଛି, ତାହେଲେ ଭୂମିର ବାହୁର ଦୈର୍ଘ୍ୟ କେତେ? ଠିକ୍ ଅଛି। ତ ଦେଖ, ଡାଟା କ'ଣ ଦେଇଦେଲା? ପ୍ରିଜିମ୍ର ଉଚ୍ଚତା ଦେଇଦେଲା 8 √3 centimeter, 8 √3 centimeter, meter ନୁହେଁ, ସେଣ୍ଟିମିଟର। ଓକେ। ତ ମୁଁ ଗିଭେନ୍ କ'ଣ ଦେଇଛି ଦେଖ, ପ୍ରିଜିମ୍ର ଭୂମିଟା ହେଉଛି ଗୋଟେ ସମବାହୁ ତ୍ରିଭୁଜ। ଲେଟ୍ ସେ ସେଇ ସମବାହୁ ତ୍ରିଭୁଜଟା ହେଉଛି ABC, ଯାହାର ଇଚ୍ ବାହୁର ଦୈର୍ଘ୍ୟ ଲେଟ୍ ସେ ଏକ୍ସ ସେଣ୍ଟିମିଟର। ଓକେ। ଆମକୁ ଆଉ ଗୋଟେ ଜିନିଷ ଗିଭେନ୍ କ'ଣ ଦେଇଛି ଦେଖ, ଏହାର ପାର୍ଶ୍ୱ ପୃଷ୍ଠତଳ ଗୁଡ଼ିକୁ କାଗଜରେ ମଡ଼ାଇବା ପାଇଁ ଇଚ୍ ସ୍କୋୟାର ସେଣ୍ଟିମିଟରକୁ 15 ପଇସା ହିସାବରେ 18 ଟଙ୍କା 90 ପଇସା ଖର୍ଚ୍ଚ ହେଲା। କରେକ୍ଟ? ତ ଏଇଥିରୁ ଆମେ କ'ଣ ପାଇଯିବା? ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଟୋଟାଲ ଖର୍ଚ୍ଚ ହେଇଛି 18 ଟଙ୍କା 90 ପଇସା, ପର ବର୍ଗ ସେଣ୍ଟିମିଟରକୁ 15 ପଇସା ହିସାବରେ ଖର୍ଚ୍ଚ ହେଇଛି। ତାହେଲେ ତାର ପାର୍ଶ୍ୱ ପୃଷ୍ଠତଳର ଏରିଆ କେତେ? 1890 divided by 15, which is equal to 126 square centimeter. ହଁ କି ନାହିଁ? What we know is ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଆଧାରର ପରିସୀମା ଗୁଣନ ଉଚ୍ଚତା। ତ ଆଧାରର ଇଚ୍ ବାହୁର ଦୈର୍ଘ୍ୟ ଆମେ ନେଇଛନ୍ତି x centimeter, so 3x into 8 √3 ଦେଇଛି ଉଚ୍ଚତା is equal to ଆମେ କହିପାରିବା 126 square centimeter. ତ √3 ଜାଗାରେ ଆମେ କ'ଣ ପୁଟ୍ କରିବା? 1.3 ବିଭକ୍ତକ 4, ହଁ କି ନାହିଁ? ତ 3x into 8 plus 1.3 ବିଭକ୍ତକ 4 is equal to 126. So 3x into 8 into 7 divided by 4 is equal to 126. ଏବେ ଦେଖ, ମାନେ ସିମ୍ପ୍ଲିଫାଏ କରିବା। ଦେଖ, 4 ଏଠି କଟିଯିବ, ଏଠି ରହିଯିବ 2। ତାହେଲେ 7 ଦୁଣେ 14, ତିରି 42, x is equal to 126। ତାହେଲେ x equal to 3 meter. X କ'ଣ ନେଇଥିଲେ ମାନେ ଯେଉଁ ସମବାହୁ ତ୍ରିଭୁଜାକାର ଭୂମିଟା ଅଛି ଏଇ ପ୍ରିଜିମ୍ର, ତାର ଇଚ୍ ବାହୁର ଦୈର୍ଘ୍ୟ ମାନେ x ନେଇଥିଲେ, which is equal to 3 centimeter. ବୁଝିହେଲା? ତ ଏଥିରେ ଆମେ କ'ଣ କଲେ? ଫର୍ଷ୍ଟ ଆମେ ଡିଟରମାଇନ୍ କଲେ ଯେ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ। କେମିତି ଡିଟରମାଇନ୍ କଲେ? ଟୋଟାଲ ଖର୍ଚ୍ଚ ହେଇଛି 18 ଟଙ୍କା 90 ପଇସା, 15 ପଇସା ହିସାବରେ 18 ଟଙ୍କା 90 ପଇସା ଖର୍ଚ୍ଚ ହେଇଛି, ତାହେଲେ ତାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମିଳିଗଲା। ସେଇଥିରୁ ଆମେ ତାର ପ୍ରିଜିମ୍ର ପରିସୀମାକୁ ଫାଇଣ୍ଡ ଆଉଟ୍ କରିଦେଇ ପାରିଲେ। କେମିତି ଦେଖ, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ is equal to nothing but ତାର ପରିସୀମା ଗୁଣନ ହାଇଟ୍। ହାଇଟ୍ ଗିଭେନ୍ ଦେଇଛି କେତେ? 8 √3। ପରିସୀମାରୁ ଆମେ ତାର ଡିଭାଇଡ୍ ବାଇ 3 କରିଦେଲେ ଆମକୁ ଇଚ୍ ବାହୁର ଦୈର୍ଘ୍ୟ ମିଳିଯିବ। ବୁଝିହେଲା? ସିମ୍ପଲ୍ ଥିଲା। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 10। ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍ ପ୍ରିଜିମ୍ର, ଏକ୍ସରସାଇଜ 5C ର ପ୍ରିଜିମ୍ର ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍। ୟା ପର କ୍ୱେଶ୍ଚନ୍ ଗୁଡ଼ା ସିଲିଣ୍ଡର ଉପରେ ବେସ୍ କରିକି ଅଛି, ସେଗୁଡ଼ା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ସୋ ଆଶା କରୁଛି ତୁମେ ବହୁତ ଭଲସେ ବୁଝିପାରିଥିବ। Thank you again for watching and see you in next one.